ଭୋଟ ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ। କିଛି ଲୋକ ଭାବୁଛନ୍ତି ଯେ ସେଟା ସେମାନେ ଟକ୍କର ଦେଇପାରିବେନି ସିନା, କିନ୍ତୁ ତଳ ଲେଭେଲରେ କିଛି ମ୍ୟାନେଜମେଣ୍ଟ କରିବେ। ଆଜିକାଲି ଆଉ ସେ ସମୟ ରହିଲାନି। ମୁଁ ସମସ୍ତଙ୍କୁ କହିବି ଯେ ଯେଉଁ ପ୍ରକାରର ବି ଧମକ ଚମକ ଦିଆଯାଉ, ଯେଉଁ ପ୍ରକାରର ବି ଆଳ ଦେଖାଯାଉ, ନିଜ ହୃଦୟର କଥା ଶୁଣିକି ନିଜ ଗାଁର, ନିଜ ଜିଲ୍ଲାର ଆଉ ଓଡ଼ିଶାର ପ୍ରଗତି ପାଇଁ ପଦ୍ମଫୁଲକୁ ହିଁ ଭୋଟ ଦିଅନ୍ତୁ।
ଆଜ୍ଞା, ଆପଣ କହିବେ ଆପଣ ଭିଜନ କ'ଣ ରହିବ କହିଲେ ଆଜ୍ଞା, ଭିଜନ କ'ଣ ରହିବ ଆପଣ ଯେହେତୁ ଏଇ ଅଞ୍ଚଳ ପାଇଁ, ମହାକାଳପଡ଼ା କି କେନ୍ଦ୍ରାପଡ଼ା ପାଇଁ ଆପଣଙ୍କ ଭିଜନ କ'ଣ ରହିବ?
ମୋ ଭିଜନ ଦେଖନ୍ତୁ, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ପ୍ରଗତି ହେଉଛି ଚାରିଆଡ଼େ ଆପଣ ଦେଖନ୍ତୁ, ଏକ୍ସପ୍ରେସ୍ ହାଇୱେ ଗୁଡ଼ିକ ହେଉଛି, ଏୟାରପୋର୍ଟ ଯାହା ହେଇଥିଲା 70 ବର୍ଷରେ ତାକୁ ଦ୍ୱିଗୁଣା କରିଦିଆ ହେଲାଣି। ଆମର ଏଠି କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆସିପାରୁନଥିଲା, କାହିଁକିନା ଭିତ୍ତିଭୂମି ନଥିଲା। ମୋତେ ଯେତେବେଳେ ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ାର ଜନତା ଆଶୀର୍ବାଦ ଦେଇଥିଲେ, ମୁଁ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ସ୍ୱପ୍ନ ଥିଲା 30-40 ବର୍ଷର, ସେ କାମଟା ଆରମ୍ଭ କରେଇକି ସମାପ୍ତ ମଧ୍ୟ କରେଇକି କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲ ଲାଇନ୍ ଶୁରୁ ହେଇଗଲା। ରେଲ ଲାଇନ୍ଟା ଆସିଲା ପରେ ଏଇଟା ନ୍ୟାଚୁରାଲ୍ ଯେ ଇଣ୍ଡଷ୍ଟ୍ରି ଆସିବା ଉଚିତ, କିନ୍ତୁ ଗତ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିନାହିଁ। ତ ମୋ ସ୍ୱପ୍ନ ହେଉଛି କେନ୍ଦ୍ରାପଡ଼ାରେ ଏଇ 5 ବର୍ଷ ଭିତରେ ଯେହେତୁ ଭିତ୍ତିଭୂମି ଲାଗିସାରିଛି, ରେଲ ଲାଇନ୍ ଲାଗିସାରିଛି, ଇଣ୍ଡଷ୍ଟ୍ରି ଆସିବ ଏବଂ ହଜାର ହଜାର ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏଇଠି ମିଳିବ।